Good morning, dear student. ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆଜି ଆମେ ଦେଖିବା LTR preliminary examination 2024ର general study question bank 18। ତ ଅଲରେଡ଼ି ୟା ପୂର୍ବରୁ ମୁଁ 17ଟି କ୍ୱେଶ୍ଚନ୍ ବ୍ୟାଙ୍କ କମ୍ପ୍ଲିଟ୍ କରିସାରିଛି। ତା ସହିତ ଆମେ କମ୍ପ୍ୟୁଟର ଆୱାରନେସ୍ର ମଧ୍ୟ ବହୁତ ଗୁଡ଼ାକ କ୍ୱେଶ୍ଚନ୍ ବ୍ୟାଙ୍କ କରିସାରିଛୁ। ତ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଏଇକି ପ୍ରିଭିୟସ୍ କ୍ଲାସ୍ ଦେଖିପାରିବେ। ତା ସହିତ ଯଦି ଆପଣମାନଙ୍କୁ ମୋ ଲାଟେଷ୍ଟ କ୍ଲାସ୍ର ଅପଡ଼େଟ୍ ଜାଣିବାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୋ ଜଏନ୍ ହେଇପାରିବେ। ତାର ମଧ୍ୟ ମୁଁ ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଠାରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ଆପଣମାନଙ୍କୁ ଦେବି, ଯେଉଁଥିରେ କି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସହିତ ଯାହା ବି ଆପଣମାନଙ୍କର ଅଛି କ୍ୱେଶ୍ଚନ୍ ବ୍ୟାଙ୍କ, ଯାହା ବି ଯେତେ ବି କଲେକ୍ଟିଭ୍ କ୍ୱେଶ୍ଚନ୍, ଠିକ୍ ଅଛି, ତାକୁ ମୁଁ ସବୁ ଆଣିଛି। ଆଉ ଏଇଥିରୁ ଆପଣ 100% କ୍ୱେଶ୍ଚନ୍ ନିହାତି ଭାବରେ ପାଇବେ। ତ ଇଏ ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ, ଯେଉଁଥିରେ କି ଆପଣ 5000 6000 କ୍ୱେଶ୍ଚନ୍ ପାଇବେ ଏବଂ ଆପଣଙ୍କୁ ନିହାତି ଭାବରେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଆଜି କ୍ଲାସ୍ ଷ୍ଟାର୍ଟ କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଥିଲେ ବା କ୍ଲାସ୍ ପସନ୍ଦ ଥିଲେ ଗୋଟିଏ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମ କ୍ୱେଶ୍ଚନ୍ ହେଲା, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ମଧ୍ୟ ବାରମ୍ବାର କହିଛି ଯେ IUCN ଦ୍ୱାରା ଆମେ ଯେଉଁ ଏନିମାଲ୍ସ ମାନଙ୍କୁ ଅଛି, ଆମେ ବିଭିନ୍ନ ପ୍ରକାର କ୍ୟାଟେଗୋରାଇଜ୍ କରିଛୁ। ତ ସେଇଟା ମୁଁ ଗୋଟିଏ କ୍ଲାସ୍ରେ ଆପଣମାନଙ୍କୁ ବହୁତ ଗୁଡ଼ାକ IUCN ଦ୍ୱାରା କାହାକୁ କେଉଁ କ୍ଲାସ୍ରେ ଡିଭାଇଡ଼ କରାହେଇଛି ତାକୁ ମୁଁ କହିଥିଲି, ବା କେଉଁ କ୍ୟାଟେଗୋରୀରେ ଡିଭାଇଡ଼ କରାହେଇଛି ତାକୁ କହିଥିଲି। ତ ସେଥିରେ ଟାଇଗର କଥା ମଧ୍ୟ କୁହାହେଇଥିଲା। ତ ଏଇଟା ମଧ୍ୟ ଆଉ ଥରେ ଦେଖନ୍ତୁ, ରିପିଟ୍ କ୍ୱେଶ୍ଚନ୍ ଗୋଟେ ଦେଖନ୍ତୁ। Tiger is placed under category, which category of IUCN Red List of threatened species? ତ ଥ୍ରିଟେଣ୍ଡ ସ୍ପେସିସ୍ ହିସାବରେ ଟାଇଗରକୁ ଆମେ ଏଣ୍ଡେଞ୍ଜର କ୍ୟାଟେଗୋରୀ ଅଣ୍ଡରରେ ରଖାଯାଇଛି, ଯେଉଁଟାକି IUCN red ଲିଷ୍ଟରେ ସେ ଯେତେ ବି ସବୁ ଅଛି ଥ୍ରିଟେଣ୍ଡ ସ୍ପେସିସ୍, ସେମାନଙ୍କୁ ସେ କ୍ୟାଟେଗୋରାଇଜ୍ କରିଛି। ତ ଯେମିତିକି ତମ ଆପଣଙ୍କ ଲାୟନ୍ ବି ହେଲା, ଠିକ୍ ଅଛି, ଏସିଆଟିକ୍ ଲାୟନ୍ ହେଲା, ଇଏ ମଧ୍ୟ ଗୋଟେ ଏଣ୍ଡେଞ୍ଜର କ୍ୟାଟେଗୋରୀ ଅଣ୍ଡରରେ ଅଛି। ତ ଏଇଗୁଡ଼ାକୁ ଗୋଟେ କ୍ଲାସ୍ରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଥିଲି, ତାକୁ ମନେ ରଖିବେ ବା ଦେଖିବେ। ନେକ୍ସଟ ହେଲା, who is the chairman of Good and Tax Service Tax? ତ ବହୁତ ଟାଇମ୍ରେ GSTର ଫୁଲ୍ ଫର୍ମ ମଧ୍ୟ ପଡ଼ିଥାଏ। ତ GSTର ଫୁଲ୍ ଫର୍ମ ହେଲା ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ତ ତାର ଚେୟାରମ୍ୟାନ୍ କିଏ? ତ ରାଇଟ୍ ଆନ୍ସର୍ ହେଲା, ଯିଏ ବି ସେତେବେଳର ୟୁନିୟନ୍ ଫାଇନାନ୍ସ ମିନିଷ୍ଟର ଥିବେ, ସେଇ ହେଉଛନ୍ତି ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସର ଚେୟାରମ୍ୟାନ୍। ନେକ୍ସଟ ହେଲା, the headquarter of World Bank located? ତ ଏଇ ପ୍ରକାର ଗୋଟେ ହେଡ଼କ୍ୱାର୍ଟର ନିହାତି ଭାବରେ ଆପଣମାନେ ପାଇବେ। ତ ୱାର୍ଲଡ ବ୍ୟାଙ୍କର ଯେଉଁ ହେଡ଼କ୍ୱାର୍ଟର ଅଛି, HQ ମାନେ ହେଉଛି ହେଡ଼କ୍ୱାର୍ଟର, ଠିକ୍ ଅଛି, ଯେଉଁଟାକି ୱାସିଂଟନ DC ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Atacama Desert is located in? ତ ରାଇଟ୍ ଆନ୍ସର୍ ହେଲା ସାଉଥ ଆମେରିକା। ସାଉଥ ଆମେରିକା କଣ୍ଟିନେଣ୍ଟରେ ଆଟାକାମା ଡିଜର୍ଟ ଦେଖିବାକୁ ମିଳିଥାଏ। ନେକ୍ସଟ ହେଲା, headquarter National Biodiversity Authority located? ତ ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ତ ଗୋଟେ ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ପଡ଼ିଛି ଗୋଟେ। ଦେଖନ୍ତୁ, ଆମ ଭାରତରେ ବିଭିନ୍ନ ପ୍ରକାର ହେଡ଼କ୍ୱାର୍ଟର ଅଛି ଅର୍ଗାନାଇଜେସନ୍ ମାନଙ୍କ, ସେମାନଙ୍କ ମଧ୍ୟରୁ ମଧ୍ୟ ଆପଣ କ୍ୱେଶ୍ଚନ୍ ପାଇବେ, ଠିକ୍ ଅଛି। ତ ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟିର ଯେଉଁ ହେଡ଼କ୍ୱାର୍ଟର ଅଛି, ସେଇଟା ଚେନ୍ନାଇରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, who had drafted Sarvodaya Plan in 1950? ତ ଏଠି ଆପଣ ଦୁଇଟା କ୍ୱେଶ୍ଚନ୍ ପାଇଲେ। ପ୍ରଥମ ହେଲା, ସର୍ବୋଦୟ ପ୍ଲାନ୍ କେବେ ହେଇଥିଲା, ଯେଉଁଟାର ରାଇଟ୍ ଆନ୍ସର୍ ହେଲା 1950ରେ, ଏବଂ ଏକୁ କିଏ ଡ୍ରାଫ୍ଟ କରିଥିଲେ? ତାର ରାଇଟ୍ ଆନ୍ସର୍ ହେଲା ଜୟପ୍ରକାଶ ନାରାୟଣ ବା ଜେପି ନାରାୟଣ। ନେକ୍ସଟ ହେଉଛି, which river system has river Manjira as its tributary? ତ ଆପଣମାନେ ରିଭର ଆଣ୍ଡ it's ଟ୍ରିବ୍ୟୁଟାରୀକୁ ନିହାତି ଭାବରେ ଦେଖିଥିବେ ଅଲରେଡ଼ି। ଆମର ଆଉ ଗୋଟେ ମାସ ବି ନାହିଁ ଏକ୍ଜାମକୁ, ତେଣୁ ଏଠୁ ଆପଣ ନିହାତି ଭାବରେ କ୍ୱେଶ୍ଚନ୍ ପାଇବେ। ତ ମଞ୍ଜିରା ଅଛି, ଯେଉଁ ମଞ୍ଜିରା ରିଭର, ସିଏ ଆକ୍ଚୁଆଲି କେଉଁ ରିଭର ଗୋଟିଏ ଟ୍ରିବ୍ୟୁଟାରୀ? ରାଇଟ୍ ଆନ୍ସର୍ ହେଲା ଗୋଦାବରୀ। ନେକ୍ସଟ ହେଲା, on which river in the Mettur Dam, METTUR TTUR, Mettur Dam situated? ୟାର ରାଇଟ୍ ଆନ୍ସର୍ ହେଲା କାବେରୀ। ନେକ୍ସଟ କ୍ୱେଶ୍ଚନ୍ ହେଲା, who presided over the Surat session of the Indian National Congress in 1907? ତ ଦେଖନ୍ତୁ, ଏଠି ଆପଣ ମଧ୍ୟ ଏଠି ଦୁଇଟା ପ୍ରକାର କ୍ୱେଶ୍ଚନ୍ ପାଇଲେ। ପ୍ରଥମତଃ ହେଲା, ସୁରଟ ସେସନ୍ କେବେ ହେଇଥିଲା? ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସୁରଟ ସେସନ୍ଟା କେବେ ହେଇଥିଲା? 1907 ମସିହାରେ। ସେକେଣ୍ଡ ହେଲା, ଏଥିରେ କିଏ ପ୍ରେସିଡେଣ୍ଟ ଥିଲେ ବା କିଏ ପ୍ରିସାଇଡ୍ କରିଥିଲେ? ତାର ରାଇଟ୍ ଆନ୍ସର୍ ହେଲା ରାସବିହାରୀ ଘୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which organization publish the Global Competitiveness Report? ତ ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟକୁ କେଉଁ ଅର୍ଗାନାଇଜେସନ୍ ପବ୍ଲିଶ କରନ୍ତି? ୟାର ରାଇଟ୍ ଆନ୍ସର୍ ହେଲା World Economic Forum. Next question ଦେଖିବା। ଦେଖନ୍ତୁ ଆଜ୍ଞା, ମୋ ହ୍ୟାଣ୍ଡରାଇଟିଂଟା ବହୁତ ଖରାପ ଅଛି, ହେଲା। ଛୋଟବେଳୁ ଏଇ ପ୍ରକାର ହ୍ୟାଣ୍ଡରାଇଟିଂ, ମୁଁ ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। କିନ୍ତୁ କ୍ଲାସ୍ଟି ବହୁତ ହେଲ୍ପଫୁଲ୍, ତେଣୁ ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, ଲେଖୁଛନ୍ତି। ହ୍ୟାଣ୍ଡରିଟେନ୍କୁ ଦୟାକରି ମୋତେ କ୍ଷମା କରିବେ, ଠିକ୍ ଅଛି? ତ ନେକ୍ସଟ କ୍ଲାସ୍ ହେଲା, the river Bhima is tributary of. ତ ଭୀମ ରିଭର କାହାର ଟ୍ରିବ୍ୟୁଟାରୀ? ତ ରାଇଟ୍ ଆନ୍ସର୍ ହେଲା କୃଷ୍ଣ। ନେକ୍ସଟ କ୍ୱେଶ୍ଚନ୍ ହେଲା, when did the Vellore Mutiny takes place against English East India Company? ତ ଭେଲୋର ମ୍ୟୁଟିନି ଯେଉଁ ହେଇଥିଲା ଏଗେନଷ୍ଟ କାହାର ଏଗେନଷ୍ଟରେ? ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟରେ। ଏଇଟା କେବେ ହେଇଥିଲା? ୟାର ରାଇଟ୍ ଆନ୍ସର୍ ହେଲା 1806, 1806ରେ। Who was the first female president of Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ? ୟାର ରାଇଟ୍ ଆନ୍ସର୍ ହେଲା ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, which article deal with the Election Commission of India? ୟାର ରାଇଟ୍ ଆନ୍ସର୍ ହେଲା ଆର୍ଟିକଲ 324। ଯଦି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when did Humayun re-establish Mughal Empire in India? Humayun ପୁଣି ଥରେ ତାଙ୍କର ଯେଉଁ ମୁଗଲ ଏମ୍ପାୟାରକୁ କେବେ ସେ ଏଷ୍ଟାବ୍ଲିଶ କରିଥିଲେ ବା ରିଏଷ୍ଟାବ୍ଲିଶ କରିଥିଲେ? 1555। ନେକ୍ସଟ ହେଉଛି part that deal with municipality. ତ ମ୍ୟୁନିସିପାଲିଟି କେଉଁ ପାର୍ଟରେ ଡିଲ୍ କରାହେଇଛି? ପାର୍ଟ 9Aରେ। ନେକ୍ସଟ ହେଉଛି, acid rain is cause by the pollution of air by. ତ ଏସିଡ୍ ରେନ୍ଟା ଏୟାରରେ ଥିବା କେଉଁ ଗ୍ୟାସ୍ର ପଲ୍ୟୁସନରେ ଅଧିକ ହେଇଥାଏ? ୟାର ରାଇଟ୍ ଆନ୍ସର୍ ହେଲା nitrous oxide and sulphur dioxide. Next ହେଉଛି, when is the geothermal field Manikaran situated? ଏଇଟା when ଲେଖିଛି, ଏଇଟା ହ୍ୱେର୍ ହେବ, ଠିକ୍ ଅଛି। ଏଇଟା ଭୁଲ, ମୁଁ when ଲେଖିଦେଇଛି, ଇଏ ହେବ where. Where is the geothermal field Manikaran situated? ୟାର ରାଇଟ୍ ଆନ୍ସର୍ ହେଲା ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ହେଲା, who build the city called Gangaikonda Cholapuram? Gangaikonda ଚୋଲାପୁରମକୁ କିଏ, ଏଇ ସିଟିକୁ କିଏ ଗଢ଼ିଥିଲେ? ୟାର ରାଇଟ୍ ଆନ୍ସର୍ ହେଲା ରାଜେନ୍ଦ୍ର ଚୋଳ ୱାନ୍। ନେକ୍ସଟ ହେଲା, in which Indian state a market system called Apni Mandi? ମନେ ରଖିଥିବା, ଆପନି ମଣ୍ଡି କେଉଁ ଷ୍ଟେଟ୍ରେ ମାର୍କେଟ ସିଷ୍ଟମକୁ ଆପନି ମଣ୍ଡି କୁହାଯାଏ is functioning? ୟାର ରାଇଟ୍ ଆନ୍ସର୍ ହେଲା ପଞ୍ଜାବ। ନେକ୍ସଟ ହେଉଛି headquarter of World Economic Forum. ତ ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ରାଇଟ୍ ଆନ୍ସର୍ ହେଲା ଜେନେଭା, ସୁଇଜରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଲା, in which year the Bihar and Odisha were separated from Bengal Presidency? ତ ବେଙ୍ଗଲ ପ୍ରେସିଡେନ୍ସିରୁ କେଉଁ ମସିହାରେ ବିହାର ଆଉ ଓଡ଼ିଶା ଅଲଗା ହେଇଥିଲେ? ୟାର ରାଇଟ୍ ଆନ୍ସର୍ ହେଲା 1912 ବା 1912ରେ। ନେକ୍ସଟ ହେଉଛି, who is the ex officio chairman of NITI Aayog? NITI Aayog ଯିଏକି 5 ଇୟର୍ ପ୍ଲାନ୍କୁ ରିପ୍ଲେସ୍ କଲା, ଠିକ୍ ଅଛି ନା, 2015ରେ ନାଇନ୍ ଯେଉଁ 5 ଇୟର୍ ପ୍ଲାନ୍ ଥିଲା, ତାକୁ ରିପ୍ଲେସ୍ କରି ନୀତି ଆୟୋଗ କୁହାଗଲା। ଏବଂ ୟାର ଯେ ଚେୟାରପର୍ସନ୍ ଥାନ୍ତି ସେ କିଏ? ଯିଏକି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ନୀତି ଆୟୋଗର ଚେୟାରପର୍ସନ୍ କିଏ ଅଛନ୍ତି ବା ଚେୟାରମ୍ୟାନ୍ କିଏ ଅଛନ୍ତି? ମିଷ୍ଟର ନରେନ୍ଦ୍ର ମୋଦି ଆମେ କହିପାରିବା। ନେକ୍ସଟ ହେଉଛି, which layer of the earth is largest in term of volume? ତ ଆର୍ଥର ବିଭିନ୍ନ ପ୍ରକାର ଲେୟାର ଅଛି, ଆମେ ଜାଣିଛୁ। ତ କେଉଁ ଲେୟାର ସବୁଠୁ ଅଧିକ ତାର ଭଲ୍ୟୁମ୍ ଦୃଷ୍ଟିରେ ଅଧିକ ଥାଏ? ୟା ରାଇଟ୍ ଆନ୍ସର୍ ହେଲା ମେଣ୍ଟଲ। ନେକ୍ସଟ ହେଉଛି, the Constituency Assembly meet for first time in New Delhi. ତ ନ୍ୟୁ ଦିଲ୍ଲୀରେ ସବୁଠୁ ପ୍ରଥମେ କନଷ୍ଟିଚ୍ୟୁସନ୍ ଆସେମ୍ବଲି କେବେ ହେଇଥିଲା? ତ ଦେଖନ୍ତୁ, ଏଇଟା ଦୁଇ ପ୍ରକାର କ୍ୱେଶ୍ଚନ୍ ମିଳିଲା। ସବୁଠୁ ପ୍ରଥମେ ହେଲା, କେବେ କନଷ୍ଟିଚ୍ୟୁଏନ୍ସି ଆସେମ୍ବଲି, ପ୍ରଥମ କନଷ୍ଟିଚ୍ୟୁସନ୍ ଆସେମ୍ବଲି ହେଇଥିଲା? ରାଇଟ୍ ଆନ୍ସର୍ ହେଲା ଡିସେମ୍ବର 9, 1946ରେ। ଏବଂ କେଉଁଠାରେ ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ତ ଆମେ ଦୁଇ ପ୍ରକାର କ୍ୱେଶ୍ଚନ୍ ଏଠି ଜାଣିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, with respect to enforcement of fundamental right and jurisdiction of Supreme Court of India is? Yeah right answer ହେଲା original but not exclusive. Next ହେଲା, which schedule was added by the first Constitutional Assembly Act of 1951? ୟାର ରାଇଟ୍ ଆନ୍ସର୍ ହେଲା ନାଇନ୍ଥ ସିଡ୍ୟୁଲ୍। ପ୍ରଥମ ସିଡ୍ୟୁଲ୍ କେବେ ଆଡ଼୍ ହେଇଥିଲା? 1951ରେ। ଆଉ କେତେ ନମ୍ବର ସିଡ୍ୟୁଲ୍ ଆଡ଼୍ ହେଇଥିଲା? ନବମ ସିଡ୍ୟୁଲ୍ ଏଠି ଆଡ଼୍ କରାହେଇଥିଲା। ନେକ୍ସଟ ହେଉଛି, which soil type known as Usara soil? ତ ଉସାରା ସଏଲ୍ କାହାକୁ କୁହାଯାଏ? ସେଲାଇନ୍ ସଏଲ୍କୁ କୁହାଯାଏ। ନେକ୍ସଟ ହେଲା, when was the Reserve Bank of India commence its first ବା କମେନ୍ସ it's operation? ୟାର ରାଇଟ୍ ଆନ୍ସର୍ ହେଲା 1935 ବା 1935ରେ। ନେକ୍ସଟ ହେଲା, the subject local government is mention in which list of the seventh schedule of the Indian Constitution? ତ ଆପଣମାନେ ଏଠି ଗୋଟେ କାମ କରିବେ, ସେଭେନ୍ଥ ସିଡ୍ୟୁଲ୍ ଅଣ୍ଡରରେ ଲୋକାଲ ଗଭର୍ଣ୍ଣମେଣ୍ଟ ହଉ ବା ପୋଲିସ ସିଷ୍ଟମ୍ ହଉ, ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ହଉ, ଏଗୁଡ଼ାକୁ ଟିକେ ଭଲ ଭାବରେ ଦେଖିଦେଇଥିବେ, ମାନେ ସେଭେନ୍ଥ ସିଡ୍ୟୁଲ୍ରେ କେଉଁ ଲିଷ୍ଟରେ ଯାଉଛନ୍ତି, କନକରେଣ୍ଟ ଲିଷ୍ଟରେ ଯାଉଛନ୍ତି ବା ଷ୍ଟେଟ୍ ଲିଷ୍ଟରେ ଯାଉଛନ୍ତି ବା ୟୁନିୟନ ଲିଷ୍ଟରେ ଯାଉଛନ୍ତି। ତ ଲୋକାଲ ଗଭର୍ଣ୍ଣମେଣ୍ଟକୁ ଯଦି ଦେଖିବା, ସେଭେନ୍ ସିଡ୍ୟୁଲ୍ ଅଣ୍ଡରରେ ଇଏ କେଉଁ ଲିଷ୍ଟରେ ଯାଉଛି? ଇଏ ହେଉଛି ଷ୍ଟେଟ୍ ଲିଷ୍ଟରେ ଯାଉଛି। ନେକ୍ସଟ ହେଉଛି, which article of the Indian Constitution direct the state to promote international peace and security? ଏତେ କଥା ମନେ ନାହିଁ, କେବଳ ଏତିକି ମନେ ରଖିବେ, ଇଣ୍ଟରନ୍ୟାସନାଲ ପିସ୍ ଆଉ ସିକ୍ୟୁରିଟି ଯଦି ପଡ଼ିଲା, ଏଇ ଜିନିଷ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି ମନେ ରଖିଥିବେ, ଆର୍ଟିକଲ 51ରେ ମେନସନ୍ ହେଇଛି ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି। ଠିକ୍ ଅଛି, ଏତିକି ଜିନିଷକୁ ମନେ ରଖନ୍ତୁ, ଆର୍ଟିକଲ 51। ଠିକ୍ ଅଛି। ନେକ୍ସଟ ହେଉଛି, which term denote the increase in concentration of the toxicant at successive trophic level? ତ ସକ୍ସେସିଭ୍ ଟ୍ରଫିକ୍ ଲେଭେଲରେ ଟକ୍ସିକାଣ୍ଟର ଯେଉଁ କନସେନ୍ଟ୍ରେସନ୍ ଇନକ୍ରିଜ୍ ହୁଏ, ତାକୁ ଗୋଟେ ଟର୍ମ ୟୁଜ୍ କରାଯାଏ। ସେ ଟର୍ମ ହେଲା ବାୟୋ ମାଗ୍ନିଫିକେସନ୍। ସେମିତି ଆମେ ଦେଖିବା headquarter of New Development Bank. ତ ଦେଖନ୍ତୁ, ହେଡ଼କ୍ୱାର୍ଟର ଆପଣମାନେ ନିହାତି ଭାବରେ କ୍ୱେଶ୍ଚନ୍ ପାଇବେ। ଆମେ ଯଦି ଦେଖିବା, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ସାଙ୍ଘାଇ। ରାଇଟ୍ ଆନ୍ସର୍ ହେଲା ସାଙ୍ଘାଇ। ନେକ୍ସଟ ହେଲା, who built the Barabati Fort in the beginning of the 13th century? ତ ଏଠି ତ ଦୁଇ ପ୍ରକାର କ୍ୱେଶ୍ଚନ୍ ପାଇଲେ। ପ୍ରଥମେ ତ ବାରବାଟୀ ଫୋର୍ଟ ହେଉଛି କଟକରେ ଅଛି। ଆଉ ବାରବାଟୀ ଫୋର୍ଟକୁ ସବୁଠୁ ପ୍ରଥମେ କେବେ ତିଆରି ହେଇଥିଲା?
13 ଶତାବ୍ଦୀରେ ବା ବିଗିନିଂ ଅଫ୍ 13th century. ଏବଂ ଏହାକୁ କିଏ ତିଆରି କରିଥିଲେ? ଅନଙ୍ଗ ଭୀମ ଦେବ 3 ବା ଥାର୍ଡ ଅନଙ୍ଗ ଭୀମଦେବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, which one is the smallest continent in the world in term of land area? ତ ଲ୍ୟାଣ୍ଡ ଏରିଆକୁ ଯଦି ଆମେ ଆଖିରେ ରଖିବା, ତାହେଲେ ସବୁଠୁ ଛୋଟ କଣ୍ଟିନେଣ୍ଟ କିଏ? ୟାର ରାଇଟ୍ ଆନ୍ସର୍ ହେଲା Australia. In which year the Indian National Congress split into two group, moderate and extremist? ତ ଏମିତି ଗୋଟେ ଯେଉଁଟା ହେଉଛି ସୁରଟ ସେସନ୍ ହେଇଥିଲା 1907ରେ ସୁରଟ। ଏବେ ଟିକେ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି, 1907ରେ ସୁରଟ ସେସନ୍ ହେଇଥିଲା ଏବଂ ସେଇଥିରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟା ଭାଗରେ ବିଭକ୍ତ ହେଇଗଲା, ଗୋଟେ ହେଉଛି ମଡରେଟ୍ ଆଉ ଗୋଟେ ଏକ୍ସଟ୍ରିମିଷ୍ଟ। ନେକ୍ସଟ ହେଲା, which is the young fold mountain with rugged relief and conical peak? ତ ଏଠି କିଛି ନାହିଁ, ଖାଲି ଆପଣ ଏତିକି ଟିକେ ମନେ ରଖନ୍ତୁ, ୟଙ୍ଗେଷ୍ଟ ଫୋଲ୍ଡେଡ୍ ମାଉଣ୍ଟେନ୍ ଯଦି ପଡ଼ିଲା, ୟଙ୍ଗେଷ୍ଟ ଫୋଲ୍ଡେଡ୍ ମାଉଣ୍ଟେନ୍, ତାହେଲେ ୟାର ରାଇଟ୍ ଆନ୍ସର୍ ହେଲା ହିମାଳୟ। ନେକ୍ସଟ ହେଉଛି, Chandra and Bhaga are two headward tributary of which river? ୟାର ରାଇଟ୍ ଆନ୍ସର୍ ହେଲା, କାହାର ରିଭର, କାହାର ଟ୍ରିବ୍ୟୁଟାରୀ ହେଉଛି ଚନ୍ଦ୍ର ଆଉ ଭାଗା? ରାଇଟ୍ ଆନ୍ସର୍ ହେଲା ଚେନାବ। ନେକ୍ସଟ କ୍ୱେଶ୍ଚନ୍ ହେଲା, in which year the Ghadar Party was formed? A right answer ହେଲା 1913 ବା 1913ରେ ଗଦର ପାର୍ଟି ତିଆରି ହେଇଥିଲା। ନେକ୍ସଟ ହେଲା, when was the security transaction tax introduced in India? Security transaction tax ମନେ ରଖିବେ 2004ରେ। ନେକ୍ସଟ ଅଛି, in January 1804 Major Broughton conquer Sambalpur by defeating which Maratha governor? ୟାର ରାଇଟ୍ ଆନ୍ସର୍ ହେଲା ତାନ୍ତିଆ ଫାନାଭିସ୍। ତ ତାନ୍ତିଆ ଫାନାଭିସ୍କୁ ଡିଫିଟ୍ କରିଥିଲେ କିଏ? ମେଜର ବ୍ରଣ୍ଟନ୍। କେବେ? ଜାନୁଆରୀ 1804ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, in India how many digit are there in the MICR code? Right answer ହେଲା 9 ଡିଜିଟ୍। ନେକ୍ସଟ ହେଲା, northern part of the eastern coastal plain of India is known as Northern Circar. ଠିକ୍ ଅଛି, ତାକୁ କୁହାଯାଏ ନର୍ଦର୍ନ ସରକାର। ତ ଇଏ ଥିଲା ଆଜିର କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି କ୍ୱେଶ୍ଚନ୍ ବ୍ୟାଙ୍କ ସିରିଜ୍ ନେଇକି ଆସିବି। ଆଜି ପାଇଁ ରହିଲି, ନମସ୍କାର।